ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ କପିଳାସ ମନ୍ଦିରରେ। କପିଳାସ ଶିବ ମନ୍ଦିରଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତ ଆମେ ଆସିଥିଲୁ ପାଣି ଢାଳିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି କପିଳାସ ମନ୍ଦିରର ସମ୍ପୂର୍ଣ୍ଣ ଭ୍ୟୁ। କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଠାକୁ ଆସି। ତ ଏଠାକୁ ବହୁତ ଲୋକ ଆସିଛନ୍ତି। ଓଡ଼ିଶା ପ୍ରସିଦ୍ଧ ଶିବ ମନ୍ଦିର, କପିଳାସ ଶିବ ମନ୍ଦିର। ଏଠାକୁ କେବେ ନା କେବେ ଆପଣମାନେ ବି ବୁଲିବାକୁ ଆସନ୍ତୁ, ଦେଖିବେ ବହୁତ ଶାନ୍ତି ମିଳିବ। ଏଠାକୁ ବହୁତ ଭକ୍ତ ଆସୁଛନ୍ତି ବୁଲିବା ପାଇଁ। ଏହି ଶିବ ମନ୍ଦିରକୁ ଆସିବା ପାଇଁ ଦୁଇଟି ବାଟ ଅଛି। ଗୋଟେ ହେଉଛି 1352 ପାହାଚ ଚଢ଼ି ଆସିବା ପାଇଁ ପଡ଼ିବ, ଆଉ ଗୋଟେ ମୋଟର କାର୍ ଆସିବା ପାଇଁ ରାସ୍ତା ପ୍ରସ୍ତୁତ ହୋଇଛି, ସେ ବାଟ ମଧ୍ୟ ଆସିପାରିବେ। କିନ୍ତୁ ଆମେ ଆଜି ପ୍ରଭୁଙ୍କ ପାଖକୁ 1352 ପାହାଚ ଚଢ଼ିକି ଆସିଛୁ ପାଣି ଢାଳିବା ପାଇଁ। ବହୁତ କଷ୍ଟ। ଯାହା ହଉ, ଆମେ ଏବେ ପାଣି ଢାଳି ସାରିଲୁଣି। ତ ଯାହା ହଉ, ଆପଣମାନଙ୍କୁ ଦେଖାଉଛି ମନ୍ଦିରର ସମ୍ପୂର୍ଣ୍ଣ ଭ୍ୟୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଆପଣମାନଙ୍କୁ ନୂଆ ନୂଆ ଏମିତି ବ୍ଲଗ୍ ଦେଖିବା ପାଇଁ ମିଳିବ। ଏଠାକୁ ବୁଲିବା ପାଇଁ ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗିବ। ଏଠାକୁ ଆସିଲେ ନିଶ୍ଚିତ ଭାବରେ ଦେହ ପବିତ୍ର ଲାଗିବ। ପାହାଡ଼ ଉପରେ ଥିବା ଏ ମନ୍ଦିରଟି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁରା ପର୍ବତ ଉପରେ 1352 ପାହାଚ ଚଢ଼ିକରି ଆମେ ଆସିଛୁ। ବହୁତ ମନ୍ଦିର ମୋ ଲାଇଫ୍ରେ ବୁଲିଛି, କିନ୍ତୁ ଏମିତିକା ମନ୍ଦିର ମୁଁ କେବେ ବି ବୁଲିନି। ତ ବହୁତ ଶାନ୍ତି ଲାଗୁଛି। ମୋ ସାଙ୍ଗ ସହିତ ମୁଁ ଏଠାକୁ ଆସିଛି ପାଣି ଢାଳିବା ପାଇଁ। ତ ଆମେ ଏହାର କିଛି ଭିଡ଼ିଓ କ୍ଲିପ୍ ମଧ୍ୟ ନେଇଛୁ, ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ ଆପଣଙ୍କ ସାହାଯ୍ୟ ନିହାତି ଆବଶ୍ୟକ। ତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ହର ହର ମହାଦେବ।